ମନ୍ତ୍ରୀଙ୍କ ପଞ୍ଚାୟତରେ ପହଞ୍ଚିନି ପାଇପ୍ ପାଣି। ସମ୍ବଲପୁର ଜିଲ୍ଲାରେ ମଧ୍ୟ ଜଳ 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 ସମସ୍ୟା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଖଣ୍ଡକୋଟା ପଞ୍ଚାୟତ, ଇଏ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକଙ୍କର ନିଜସ୍ୱ ପଞ୍ଚାୟତ। ଆଶ୍ଚର୍ଯ୍ୟର କଥା, ଏହି ପଞ୍ଚାୟତ ପାଇଁ ମଧ୍ୟ ନାରାରେ ସୀମିତ ହର ଘର ଜଲ ସ୍ଲୋଗାନ। ଦେଖନ୍ତୁ ଖଣ୍ଡକୋଟା ଗାଁର ସ୍ଥିତି। ଗାଁରେ ପ୍ରାୟ 400 ପରିବାର ରୁହନ୍ତି। ଗାଁ ମୁଣ୍ଡରେ ବସୁଧା ପାଣି ଟାଙ୍କି ରହିଛି, କିନ୍ତୁ ସମସ୍ତଙ୍କ ଶୋଷ ମେଣ୍ଟୁନି। କାଁ ଭାଁ ଗୋଟିଏ କି ଦୁଇଟି ଟ୍ୟାପ୍ରୁ ପାଣି ବାହାରୁଛି। 2 ବର୍ଷ ହୋଇଗଲା ମେଗା ପ୍ରକଳ୍ପର ପାଇପ୍ ବିଛାଯାଇଛି, କିନ୍ତୁ ପାଇପ୍ରେ ପାଣି ଆସୁନି। ଅର୍ଥାତ୍ ପ୍ରତି ଘରକୁ ଜଳଯୋଗାଣ ଏଠି ମଧ୍ୟ ସମ୍ଭବପର ହୋଇପାରିନି।
ଆମେ ପାଣି ଲାଗି ବହୁତ ଅସୁବିଧା ହେଉଛୁଁ। ଯେନ୍ ପଏଣ୍ଟ ନଳ ଟୁପି ଦେଇଛନ୍, ସେଟା କୌଣସି ସୁବିଧା ଆଉ କର୍ବାର୍ନି। 2 ବର୍ଷ ହେଲା ପକେଇ ଦେଇଛନ୍, ସେଟା ଆଉ କେହି ଆଉ ଆସ୍ବାର୍ନି। ମନ କଲେ ଆଉଛନ୍, ମନ କଲେ ନି। ଏଇଟା 2-3 ବର୍ଷ ହେଲାନ ପଡ଼ିଛେ ସେ ଯେନ୍ ସଜିକେ ସେ ସଜି।
ଏହି ଖଣ୍ଡକୋଟା ପଞ୍ଚାୟତର ବଡ଼ମାଳ ଗାଁରେ ମଧ୍ୟ ସମାନ କାହାଣୀ। ଗାଁରେ 5ଟି ନଳକୂଅ ଅଛି, ସେଥିରୁ 2ଟି ଅଚଳ, ଅନ୍ୟ 3ଟିରେ ବାହାରୁଛି ନାଲିଆ ପାଣି, ଯାହା ପିଇବା ପାଇଁ ଉପଯୋଗୀ ନୁହେଁ। ଜଳଯନ୍ତ୍ରଣା ଭୋଗୁଥିବା ଗାଁ ଲୋକେ କୁହନ୍ତି, ଏଠି ସରକାରଙ୍କ ମେଗା ପ୍ରକଳ୍ପର ପାଦ ପଡ଼ିନି।
ତାହେଲେ ବହୁତ ଅସୁବିଧା ହେଉଛି। ମୂଳାଘାଟନୁ କେନ୍ କେନ୍ ପାଣି ପୁଣା ଆଣିକିରି ଆମେ ଚଲୁଛୁ ଆଜ୍ଞା। ଆଉ ନଳକୂଆରେ ବି ବହୁତ ଗନ୍ଦଲ ପାଣି ବାହାରୁଛି।
ଆଉ ଏଇ ଯେନ୍ ପଏଣ୍ଟ ଦଉଛନ୍, ଘର ଘର ପାଣି ଦେବା ଲାଗି ନଳ ପକେଇଛନ୍,
ସେଟା ବି ବହୁତ ପ୍ରୋବ୍ଲେମ୍ ହେଉଛି। ସେ ବି ଯେମିତି ପହଞ୍ଚୁଛି, ଯେମିତି ପହଞ୍ଚି ବି ପାରବାର୍ ନାହିଁ।
ଲାଖପଡ଼ା ଗାଁର ଅବସ୍ଥା ତ ଆହୁରି ଖରାପ। ମେଗା ପ୍ରକଳ୍ପର ପାଇପ୍ ଗାଁ ମୁଣ୍ଡକୁ ଆସିଛି, କିନ୍ତୁ ଗାଁ ଭିତରକୁ ଯାଉନି। 2 ବର୍ଷ ହେଲା ଗାଁ ମୁଣ୍ଡରେ ଅଟକି ରହିଛି ପାଇପ୍। ଗାଁରେ ଥିବା 4ଟି ନଳକୂପରୁ 2ଟି ଖରାପ ଥିବାବେଳେ ଅନ୍ୟ 2ଟିରୁ ଦୂଷିତ ପାଣି ବାହାରୁଥିବାର ଅଭିଯୋଗ କରିଛନ୍ତି ଗାଁ ଲୋକେ। ସେହିପରି ବସୁଧା ଯୋଜନାରେ ପାଣି ଯାଉଛି ସତ, କିନ୍ତୁ ପାଣି ନେବାକୁ ପ୍ରତିଦିନ ଏକ ରକମର ପ୍ରତିଯୋଗିତା ଚାଲୁଛି। ଏପଟେ ଜୁନାନୀ ଗାଁରେ ଅଧାରୁ ଅଧିକ ନଳକୂପ ଅଚଳ। ଏଠି ମଧ୍ୟ ପ୍ରତି ଘରକୁ ପାନୀୟ ଜଳଯୋଗାଣ ସ୍ୱପ୍ନ ପାଲଟିଛି।
ଆମର୍ ଗାଁରେ ମାତ୍ର 4ଟି ନଳକୂଆ ଅଛି। ନଳକୂଆରେ ପାଣି ବାହାରବାର୍ ବହୁତ କମ୍ ଏ। ଆଉ ପଞ୍ଚାୟତରୁ ଯେନ୍ ମେଗା ଯେନ୍ ଗୋଟେ ପଏଣ୍ଟଟା ଦେଇଛନ୍, ସେ ପଏଣ୍ଟଟା ଅଧା ଦୂର ଆସିଛେ। ଆଉ ସେ ସପ୍ଲାଏ ପାଣି ବି ଯେନ୍ଟା ଛାଡ଼ୁଛନ୍, ମନ୍ କଲେ ବାହାରୁଛେ, ମନ୍ କଲେ ବାହାରବାର୍ ନାଇଁ।
ଆମ ଖଣ୍ଡକଟାନେ ଯେନ୍ ସପ୍ଲାଏ ପାଏନ୍ ବାହାରୁଛେ, ସେଟା ନି ବାହାରବାର୍। ତଲିପଡ଼ା ଆଡ଼େ ବାହାରୁଛେ, ଆମର୍ ଏ ପାଖେ ନି ବାହାରବାର୍। ଆଉ ଯେଉଁ ନଳକୂଆଁ ଅଛି, ସେଥିରେ ଲାଲ୍ ପାଏନ୍ ବାହାରୁଛେ, ମାନେ ଖାଇବାର୍ ପାଏନ୍ ଆଉ ନି ବାହାରବାର୍।
ସମ୍ବଲପୁର ଜିଲ୍ଲାରେ 5ଟି ମେଗା ପ୍ରକଳ୍ପ ନିର୍ମାଣାଧୀନ ଅଛି। ଏପଟେ 91% ଗାଁର ପ୍ରତି ଘରକୁ ପାଇପ୍ ପାଣି ପହଞ୍ଚି ପାରିନାହିଁ। ଚଳିତ ଜୁନ୍ରେ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ ବୋଲି କୁହାଯାଉଛି, କିନ୍ତୁ ଗ୍ରାଉଣ୍ଡ ଜିରୋର ସ୍ଥିତି ଆଉ କିଛି କହୁଛି। କୁଚିଣ୍ଡାରୁ ତପନ ଦାସ ଏବଂ ସମ୍ବଲପୁରରୁ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।